ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 8ର ଚତୁର୍ଥ ଅଧ୍ୟାୟ ଡିସ୍କସନ୍ କରିବା, ଯେଉଁଟା ତୁମର ରାଜନୈତିକ ବିଜ୍ଞାନରେ ଯାଉଛି। ତେଣୁ ପ୍ରଥମ ପାଠ ଆମର ତୃତୀୟ ଅଧ୍ୟାୟ ଡିସ୍କସନ୍ କରିଦେଇଥିଲେ। ଚତୁର୍ଥ ଅଧ୍ୟାୟ ରହିଛି ତୁମର କ'ଣ ପିଲାମାନେ? ଭାରତରେ ରାଜନୈତିକ ଦଳ ଓ ଚାପାଦାୟୀ ଗୋଷ୍ଠୀ। ଏଇଟା ଆଜି ଆମେ ଡିସ୍କସନ୍ କରିବା। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ତା ସହିତ ଥିବା ବେଲ୍ ଆଇକନ୍, ଯେଉଁ ବେଲ୍ ଆଇକନ୍ର ଚିହ୍ନଟି ଏମିତି ଅଛି, ତାକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆମର ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ କ'ଣ କହୁଛି ପିଲାମାନେ? କହୁଛି, ରାଜନୈତିକ ଦଳଗୁଡ଼ିକ ଗଣତାନ୍ତ୍ରିକ ବ୍ୟବସ୍ଥାର ଅବିଚ୍ଛେଦ୍ୟ ଅଙ୍ଗ। ରାଜନୈତିକ ଦଳ ବିନା ଗଣତାନ୍ତ୍ରିକ ସରକାର ଗଠିତ ହୋଇପାରେ ନାହିଁ। ଜନସାଧାରଣଙ୍କର ରାଜନୈତିକ ମତାମତର ପରିପ୍ରକାଶ ପାଇଁ ରାଜନୈତିକ ଦଳଗୁଡ଼ିକ ହିଁ ପ୍ରକୃଷ୍ଟ ମାଧ୍ୟମ। କ୍ଲିଅର? ତେଣୁ ରାଜନୈତିକ ଦଳ ବିନା ଗଣତାନ୍ତ୍ରିକ ସରକାର ହେଇପାରିବେ ନାହିଁ। ରାଜନୈତିକ ଦଳଗୁଡ଼ିକର ବୈଶିଷ୍ଟ୍ୟ ହେଲା, କେତେକ ବ୍ୟକ୍ତି ସଂଗଠିତ ହୋଇ ଦଳ ଗଠନ କରନ୍ତି। ସେମାନେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସହମତି ପ୍ରକାଶ କରନ୍ତି। ସେମାନେ ଜାତୀୟ ସ୍ୱାର୍ଥ ସାଧନାରେ ବ୍ରତୀ ହୋଇଥାନ୍ତି। ନିର୍ବାଚନ ମାଧ୍ୟମରେ ସେମାନେ କ୍ଷମତା ହାସଲ କରିବା ଏବଂ କ୍ଷମତା ଜାହିର କରିବା ପାଇଁ ଉଦ୍ୟମ କରନ୍ତି। ପ୍ରତି ରାଜନୈତିକ ଦଳର ସଂଗଠନ ନିୟମାବଳୀ ଓ ପତାକା ସଂକେତ ଆଦି ରହିଛି। ଭାରତର ନିର୍ବାଚନ ଆୟୋଗ ରାଜନୈତିକ ଦଳଗୁଡ଼ିକର ସ୍ୱୀକୃତି ପ୍ରଦାନ କରନ୍ତି ଏବଂ ଆବଶ୍ୟକ ସ୍ଥଳେ ସ୍ୱୀକୃତି ପ୍ରତ୍ୟାହାର କରିନିଅନ୍ତି। ତାହେଲେ କିଏ ତାଙ୍କର ମେନ୍ ରହିଲା? ଭାରତୀୟ ନିର୍ବାଚନ ଆୟୋଗ, Election Commission of India, Election Commission of India, EIC। EIC କ'ଣ କରନ୍ତି ନା ଦରକାର ବେଳେ ତାଙ୍କୁ ସ୍ୱୀକୃତି ପ୍ରଦାନ କରନ୍ତି, ମଧ୍ୟ ସ୍ୱୀକୃତି ପ୍ରତ୍ୟାହାର କରିନିଅନ୍ତି। ଇଏ ଥିଲା ତାଙ୍କର କ'ଣ ଇଏ ଗୁଡ଼ିକ ଦଳର ବୈଶିଷ୍ଟ୍ୟ ଗୁଡ଼ିକ। ରାଜନୈତିକ ଦଳର କାର୍ଯ୍ୟାବଳୀ କ'ଣ ନା ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସମସ୍ୟାକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରି ଜନମତ ଓ ରାଜନୈତିକ ସଚେତନ ସୃଷ୍ଟି କରିବା। ତା ସହିତ ରାଜନୈତିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ଦିଗରେ ଲୋକମାନଙ୍କୁ ଉତ୍ସାହିତ କରିବା ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ତାପରେ କ'ଣ କହୁଛି କାର୍ଯ୍ୟ ଆଉ କ'ଣ ଦ୍ୱିତୀୟ କାର୍ଯ୍ୟ ନା ରାଜନୈତିକ ଦଳଗୁଡ଼ିକରେ ଲୋକମାନଙ୍କର କାର୍ଯ୍ୟ, ଏଇଟା ନାର୍ଯ୍ୟ ହେଇଯାଇଛି, ହେବ ତୁମର କାର୍ଯ୍ୟ, ଦାବି ଗୁଡ଼ିକୁ ଏକତ୍ରିତ କରି ସଠିକ୍ ଭାବରେ ଉପଯୁକ୍ତ ସମୟରେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ରାଜନୈତିକ ଦଳର କାର୍ଯ୍ୟ। ରାଜନୈତିକ ଦଳଗୁଡ଼ିକ ଜନସାଧାରଣଙ୍କ ମଧ୍ୟରୁ ସେମାନଙ୍କର ସଭ୍ୟ ଚୟନ କରନ୍ତି। ସେମାନଙ୍କୁ ଦଳର ନୀତି ଆଦର୍ଶ ସମ୍ପର୍କରେ ପ୍ରଶିକ୍ଷଣ ଦେବା ସହିତ ଆଗାମୀ ପିଢ଼ିର ରାଜନେତା ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। କାରଣ ବିଭିନ୍ନ ପ୍ରକାରର ତୁମେ ରାଜନୈତିକ ଦଳ ଜାଣିଛ, କିଛି ଆଞ୍ଚଳିକ ଦଳ ଥାନ୍ତି ଆଉ କିଛି କେନ୍ଦ୍ର ଦଳ ଥାଏ, ଯେଉଁଟାକି ଆମର ବିଜେପି କେନ୍ଦ୍ର ଦଳ ଥିଲାବେଳେ ବିଜେଡ଼ି ଯେଉଁଟା ଆମର ରାଜନୈତିକ ଦଳରେ, ସେ ହେଉଛି ଆମର ଆଞ୍ଚଳିକ ଦଳ। ଆମ ଓଡ଼ିଶାରେ ଯେଉଁ ଦଳ ରହିଛି, କଂଗ୍ରେସ ବି ରହିଛି, ବିଜେପି ବି ରହିଛି, ବିଜେଡ଼ି ରହିଛି ନା ନାହିଁ? ତାପରେ ରାଜନୈତିକ ଦଳଗୁଡ଼ିକ କ୍ଷମତା ହାସଲ ପାଇଁ ନିର୍ବାଚନ ଲଢ଼ନ୍ତି। ସେମାନେ ନିର୍ବାଚନ ସମୟରେ ସଭା ସମିତି ଓ ପ୍ରଚାରପତ୍ର ମାଧ୍ୟମରେ ଜନସାଧାରଣଙ୍କ ସମ୍ମୁଖରେ ବିଭିନ୍ନ ରାଜନୈତିକ ବିକଳ୍ପ ଉପସ୍ଥାପନ କରନ୍ତି। କ୍ଲିଅର? ତାପରେ କ'ଣ 5 ନମ୍ବର, ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକର ବହୁମତ ହାସଲ କଲେ ସରକାର ଗଠନ କରିବେ। ତେଣୁ ତାଙ୍କର ସଂଖ୍ୟାଗରିଷ୍ଠତା ଅଧିକା ରହିବା ଦରକାର, ନହେଲେ ସେ ସରକାର ଗଢ଼ିପାରିବେ ନାହିଁ। ଆମର ଯେମିତି ଓଡ଼ିଶାରେ 147ଟା ଆସନ ରହିଲା ବେଳେ ଯିଏ ଅଧିକ ଆସନ କରିବ ସିଏ କ'ଣ କରିବ ନା ସରକାର ଗଢ଼ିପାରିବ। ନେକ୍ସଟକୁ ଯିବା। ନେକ୍ସଟ କ'ଣ କହୁଛି ନା ରାଜନୈତିକ ଦଳଗୁଡ଼ିକର ସଭ୍ୟମାନେ ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୀଡ଼ିତଙ୍କ ମାନଙ୍କୁ ସାହାଯ୍ୟ ଯୋଗାଇଥାନ୍ତି, ସେମାନଙ୍କର ସେବା କରିଥାନ୍ତି। ଦଳୀୟ, ତାପରେ ପଢ଼ିବା ଆମର ଇଏ ଥିଲା ତାଙ୍କର 6ଟି କାର୍ଯ୍ୟାବଳୀ। ତାପରେ ଆମେ ପଢ଼ିବା ଦଳୀୟ ବ୍ୟବସ୍ଥା କ'ଣ। ସାଧାରଣତଃ 3 ପ୍ରକାର ଦଳୀୟ ବ୍ୟବସ୍ଥା ରହିଛି। ପ୍ରଥମ ଏକ ଦଳୀୟ, ଦ୍ୱିତୀୟରେ ଦୁଇ ଦଳୀୟ, ତୃତୀୟରେ ବହୁଦଳୀୟ ବ୍ୟବସ୍ଥା ରହିଛି। ପ୍ରଥମେ ପଢ଼ିବା କ'ଣ ନା ଏକଦଳୀୟ ବ୍ୟବସ୍ଥା। ଯେଉଁ ଦେଶରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଥାଏ ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ, ଯଥା ଚୀନ, ରୁଷିଆ। କାରଣ ଚୀନରେ ତୁମର କମ୍ୟୁନିଷ୍ଟ ପାର୍ଟି ଯେଉଁ ରହିଛି ଚାଇନା, ରଷିଆରେ ଯେମିତି ଆମର ଭ୍ଲାଦିମିର ପୁଟିନ ତାଙ୍କର ପ୍ରେସିଡେଣ୍ଟ ରହିଛି, ସେ ସେମିତି ପ୍ରେସିଡେଣ୍ଟ ରହିଛି। ସେଠି କ'ଣ ଏକ ଦଳୀୟ ବ୍ୟବସ୍ଥା ରହିଛି, ସେଠି ଆଉ ଚେଞ୍ଜ ହେଇପାରେନି। ତାଙ୍କ ପରେ, ପୁଟିନଙ୍କ ପରେ ଆଉ କିଏ ତାଙ୍କର ପ୍ରେସିଡେଣ୍ଟ ହେବେ। ଇଏ ହେଲା ତୁମର ଏକ ଦଳୀୟ ବ୍ୟବସ୍ଥା। ସେମିତି ଦୁଇ ଦଳୀୟ କ'ଣ ନା ଦୁଇଟି ପ୍ରମୁଖ ଦଳ ଥାଏ। ଯେଉଁ ଦେଶରେ ଦୁଇଟି ପ୍ରମୁଖ ଦଳ ଥାଏ ତାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ, ଯଥା କିଏ ରହିଲେ ଆମର ଇଂଲଣ୍ଡ ଆଉ ଆମେରିକା। ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଥାଏ ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ, ଯଥା ଆମର ଭାରତ, ଫ୍ରାନ୍ସ, ଏଥି ସବୁ କ'ଣ ବହୁଦଳୀୟ ବ୍ୟବସ୍ଥା ରହିଛି। ଯେମିତି ଆମର କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି ନା ନାଇଁ, ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଅଛି, ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, MP ଅଛନ୍ତି, MLA ଅଛନ୍ତି ନା ନାଇଁ? କ୍ଲିଅର। ଭାରତର ଅନେକ ଗୁଡ଼ିଏ ରାଜନୈତିକ ଦଳ ଅଛି, ଯେଗୁଡ଼ିକ ସେଥିରେ ଭିତରେ ଗୋଟେ ହେଲା କଂଗ୍ରେସ, ଗୋଟେ ହେଲା ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ କୁହନ୍ତି, ସାମାଜିକ ଦଳ, ସମାଜବାଦୀ ଦଳ, ରାଷ୍ଟ୍ରୀୟ ଜନତା ଦଳ, ଆନ୍ନା, DMK, Akali ଦଳ, ଶିବସେନା। ଏଇସବୁ ଦଳ ଗୁଡ଼ିକୁ ଆମେ କ'ଣ କହିଥାଉ? ଜାତୀୟ ଦଳ। ତାପରେ ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ଆମେ ବର୍ତ୍ତମାନ ଉପରେ ଯେଉଁ ଦଳ ଗୁଡ଼ିକ ବିଷୟରେ ପଢ଼ିଲେ, ସିଏ ହେଉଛି ତୁମର ଜାତୀୟ ଦଳ। ତା ଭିତରେ ମଧ୍ୟ ଯେଉଁ ଶିବସେନା, ସିଏ ହେଉଛି ତୁମର ଆଞ୍ଚଳିକ ଦଳ। ଅକାଳୀ ଦଳ, ତା ଭିତରୁ କିଛି ଜାତୀୟ ମାଧ୍ୟମରେ କାମ କରନ୍ତି, କିଛି ମଧ୍ୟ ଆଞ୍ଚଳିକ ମାଧ୍ୟମରେ କାମ କରନ୍ତି। ତେଣୁ ତାଙ୍କୁ ଦୁଇ ଭାଗରେ ଦଳ ଗୁଡ଼ିକ ହେଲା ତୁମର ଉପରେ ଯେଉଁ ଆମେ ପଢ଼ିଲେ, ସେ ହେଲା ତୁମର କ'ଣ? ରାଜନୈତିକ ଦଳ। ତା ଭିତରେ କିଛି ଆଞ୍ଚଳିକ ଅଛନ୍ତି, କିଛି ଜାତୀୟ। ଆଞ୍ଚଳିକ ଦଳ କ'ଣ ପଢ଼ିବା ପ୍ରଥମେ ନା, ଯେଉଁ ଦଳ ରାଜନୈତିକ ଦଳ ଏକ ରାଜ୍ୟରେ ଠିକ୍ ପୂର୍ବବର୍ତ୍ତୀ ବିଧାନସଭା ନିର୍ବାଚନରେ ସମୁଦାୟ ସିଦ୍ଧିମତ ଭ୍ୟାଲିଡ୍ ଭୋଟର ଅନ୍ୟୁନ 6% ଭୋଟ ପାଇଥିବେ ଏବଂ ବିଧାନସଭାରେ ଅନ୍ୟୁନ 2ଟି ଆସନରେ ବିଜୟୀ ହୋଇଥିବେ, ତାହା ଏକ ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ପାଇଥାଏ। କ'ଣ ପଏଣ୍ଟଟା ବୁଝିପାରିଲ ନା ନାହିଁ? ତମେ ଦଳ କରିବ, କିନ୍ତୁ ତାକୁ ଆମେ ଆଞ୍ଚଳିକ ଦଳ ଭାବେ କେତେବେଳେ ମାନ୍ୟତା କରିବୁ ନା, ଯେଉଁ ଦଳଟି ରାଜ୍ୟର ଠିକ୍ ପୂର୍ବବର୍ତ୍ତୀ ବିଧାନସଭା ନିର୍ବାଚନରେ, ଯେଉଁ ଦଳଟା ତିଆରି ହେଲା ସେ ବର୍ଷ ନିର୍ବାଚନ ଦଳରେ ସମୁଦାୟ ଭ୍ୟାଲିଡ୍ ଭୋଟ ଅନୁଯାୟୀ 6% ଭୋଟ ପାଇଥିବ, ଟୋଟାଲି ଭୋଟ ଭିତରେ 6% ପାଇଥିବ, ବିଧାନସଭାରେ ଅନ୍ୟୁନ 2ଟି ଆସନରେ ବିଜୟୀ ହୋଇଥିବ, 2ଟା ଆସନ ତାର ମିନିମମ୍ କ'ଣ ହେଇଥିବା ଦରକାର, ଜିତିଥିବା ଦରକାର। ତାହେଲେ ଆମେ ତାକୁ କ'ଣ କରିବୁ ନା ଗୋଟେ ଆଞ୍ଚଳିକ ଦଳ ବୋଲି ଘୋଷଣା କରିବୁ। ଯେଉଁ ରାଜନୈତିକ ଦଳ ବା ରାଜ୍ୟ ବିଧାନସଭା ପାଇଁ ହୋଇଥିବା ପୂର୍ବବର୍ତ୍ତୀ ସାଧାରଣ ନିର୍ବାଚନରେ ବିଧାନସଭାର ସର୍ବମୋଟ ଆସନ ସଂଖ୍ୟାର ଅନ୍ୟୁନ 3% କିମ୍ବା ଅନ୍ୟୁନ 3 ଗୋଟି ରୁ ଆସନରେ ବିଜୟ ଲାଭ କରିଥିବ, ତାହାକୁ ମଧ୍ୟ ଗୋଟେ ଆଞ୍ଚଳିକ ଦଳ ସ୍ୱୀକୃତି ମିଳିଥାଏ। ଯଥା ଆମର କିଏ? DMK ଗୋଟେ ଅଛି, BJD ଗୋଟିଏ ଅଛି, ତେଲୁଗୁ ଦେଶମ ଅଛି। ଏମାନେ ସବୁ ଗୋଟେ ଗୋଟେ କ'ଣ ଆଞ୍ଚଳିକ ଦଳ। ଇଏ ହେଲା ଆମ ଓଡ଼ିଶାର DMK, Telugu Desam, ଇଏ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇମାନଙ୍କର ଆଞ୍ଚଳିକ ଦଳ। ତାପରେ ଡିସ୍କସନ୍ କରିବା ଜାତୀୟ ଦଳ। ଆଞ୍ଚଳିକ ଦଳ କ୍ଲିୟର ହେଲା? ସମସ୍ତେ ବୁଝିପାରିଲ ଆଞ୍ଚଳିକ ଦଳ କ'ଣ? ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ଆମକୁ ଯେ ସାର୍ ବୁଝିହେଲାନି। ଯେଉଁ ରାଜନୈତିକ ଦଳ ଠିକ୍ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନରେ, ସେ ହେଲା ବିଧାନସଭା ନିର୍ବାଚନ, ଇଏ ହେଲା ଲୋକସଭା ନିର୍ବାଚନରେ, 4 ଗୋଟି ରାଜ୍ୟର ବିଧାନସଭା ନିର୍ବାଚନ ପ୍ରତ୍ୟେକ ରାଜ୍ୟର ସମୁଦାୟ ସିଦ୍ଧିମତ 6% ଭୋଟ ପାଇଥିବ, ଲୋକସଭାର ଅନ୍ୟୁନ 4 ଗୋଟି ଆସନ ଲାଭ କରିଥିବ, ତାହା ଏକ ଜାତୀୟ ରାଜନୈତିକ ଦଳର ସ୍ୱୀକୃତି ଲାଭ କରିବ। କଥାଟା ମୋର ବୁଝିପାରିଲ ନା ନାହିଁ? ତା ପୂର୍ବ ନିର୍ବାଚନରେ ଯେକୌଣସି 4 ଗୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ପ୍ରତ୍ୟେକ ରାଜ୍ୟର ସମୁଦାୟ ସିଦ୍ଧିମତ 6% ପାଇଥିବ, ତାଙ୍କର ରାଜ୍ୟରେ ବିଧାନସଭା ନିର୍ବାଚନରେ ଜିତିଥିବ, ଆଉ ଲୋକସଭାକୁ ମିନିମମ୍ 4 ଜଣ ସ୍ୱୀକୃତି ହେଇଥିବେ, ସବୁ ରାଜ୍ୟରୁ 4 ଗୋଟି ରାଜ୍ୟରୁ ଜଣେ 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 ହେଇଥିବା ଦରକାର, ତାହେଲେ ତାକୁ ଗୋଟେ କ'ଣ ଜାତୀୟ ଦଳ ବୋଲି ଘୋଷଣା କରିଦିଆଯିବ। ତାପରେ ଖରେ କ'ଣ ନା, ଯେଉଁ ରାଜନୈତିକ ଦଳର ପ୍ରାର୍ଥୀମାନେ ଲୋକସଭା ପାଇଁ ହୋଇଥିବା ପୂର୍ବବର୍ତ୍ତୀ ସାଧାରଣ ନିର୍ବାଚନରେ ସମଗ୍ର ଭାରତରେ ସଂସଦୀୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଅନ୍ୟୁନ 2% ସ୍ଥାନରେ ବିଜୟ ଲାଭ କରିଥିବେ, ସେହି ପ୍ରାର୍ଥୀମାନେ ଲୋକସଭାକୁ ଅନ୍ୟୁନ 3 ଗୋଟି ରାଜ୍ୟରୁ ନିର୍ବାଚିତ ହୋଇଥିବେ, ସେହି ଦଳ ମଧ୍ୟ ଜାତୀୟ ଦଳ ଭାବରେ ସ୍ୱୀକୃତି ପାଇଥିବ ବା ପାଇଥାଏ। କ୍ଲିଅର? ତାହେଲେ 3 ଗୋଟି ରାଜ୍ୟରୁ ନିର୍ବାଚିତ ହୋଇଥିବା ଦରକାର। କେଉଁଠିକି? ତୁମର ଲୋକସଭାକୁ। ଯେମିତି ଆମର ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଭାଜପା, ଏଗୁଡ଼ିକ ହେଲା ଆମର କ'ଣ ଜାତୀୟ ଦଳ। ଜାତୀୟ ଦଳ ଗୁଡ଼ିକର ମୁଖ୍ୟତଃ ସର୍ବଭାରତୀୟ ସମସ୍ୟା, ଜାତୀୟ ସ୍ୱାର୍ଥ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ଜାତୀୟ ଦଳ ଜାତୀୟ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଲାବେଳେ ଆଞ୍ଚଳିକ ଦଳ ଆଞ୍ଚଳିକ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଇଥାଏ। ଜାତୀୟ ଦଳ ଗୁଡ଼ିକର ସଂଗଠନ ଭାରତର ପ୍ରତ୍ୟେକ ରାଜ୍ୟରେ ରହିଛି। ସର୍ବଭାରତୀୟ ସଂଗଠନ ରାଜ୍ୟ ସଂଗଠନକୁ ନିୟନ୍ତ୍ରିତ କରେ ଏବଂ ରାଜ୍ୟସ୍ତରୀୟ ସଂଗଠନ ଜିଲ୍ଲା, ଉପଖଣ୍ଡ ଏବଂ ମଣ୍ଡଳ, ବ୍ଲକ ସ୍ତରୀୟ ସଂଗଠନ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତି। ସର୍ବଭାରତୀୟ ଦଳ ଗୁଡ଼ିକ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ନିର୍ବାଚନ ଲଢ଼ନ୍ତି। ଭାରତୀୟ ଜାତୀୟ କଂଗ୍ରେସ ଗୋଟିଏ, ଆମର ଭାରତୀୟ ଜାତୀୟ ଜନତା ପାର୍ଟି BJP, ଆମର ଯେମିତି INC, Indian National Congress। ତାପରେ ତୁମର କିଏ ରହିଲେ ନା BJP, ସିଏ ଗୋଟିଏ ହେଲେ ତୁମର କ'ଣ ନ୍ୟାସନାଲ୍ ଦଳ। ଆଉ ଗୋଟିଏ କ'ଣ ଭାରତୀୟ communist party, Communist Party of India, CPI, ହେଲା ତୁମର କ'ଣ Communist Party of India. Clear? ଏଗୁଡ଼ିକ ହେଲା ତୁମର କ'ଣ ରାଜନୈତିକ ଦଳ। ଆଞ୍ଚଳିକ ଦଳ ଗୁଡ଼ିକ ସାଧାରଣତଃ ଗୋଟିଏ ଗୋଟିଏ ରାଜ୍ୟ ମଧ୍ୟରେ ସୀମିତ। ଆଞ୍ଚଳିକ ଦଳ ଗୁଡ଼ିକ କ'ଣ ତୁମର ରାଜ୍ୟ ମଧ୍ୟରେ ସୀମିତ ହୋଇଥିଲା ବେଳେ କେଉଁଗୁଡ଼ିକ ତୁମର? ବିଜେପି କେବଳ ଓଡ଼ିଶା, ସରି, ମୁଁ କହିଲି ବିଜେପି, ବିଜେଡ଼ି, ବିଜୁ ଜନତା ଦଳ କେବଳ ଓଡ଼ିଶାରେ ଅଛି ନା ଆଉ ସେ କ'ଣ ଆଉ ବାହାରେ ଅଛି କି? ତେଣୁ ସେ ହେଉଛି ତୁମର ଗୋଟେ ଆଞ୍ଚଳିକ ଦଳ। ସେମିତି ତେଲୁଗୁ ଦେଶମ ପାର୍ଟି ହେଉ କି ଡିଏମ୍କେ ହେଉ, ଏସବୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ଗୋଟେ ଗୋଟେ ଆଞ୍ଚଳିକ ଦଳ ନା ଆଉ। ସେଇ ଏରିଆ ଛାଡ଼ିଦେଲେ ବା ସେଇ ଷ୍ଟେଟ୍ ଛାଡ଼ିଦେଲେ ଏ ଦଳକୁ ଆଉ କେଉଁ ଷ୍ଟେଟ୍ ଲୋକ ଜାଣନ୍ତି ନାହିଁ। ଆଞ୍ଚଳିକ ଦଳ ଗୁଡ଼ିକ ନିଜ ନିଜ ରାଜ୍ୟର ନିର୍ବାଚନ ଲଢ଼ନ୍ତି। ଏବେକାର ମିଳିତ ସରକାର ବ୍ୟବସ୍ଥାରେ ଆଞ୍ଚଳିକ ଦଳ ଗୁଡ଼ିକ ବେଳେବେଳେ କେନ୍ଦ୍ର ସରକାରଙ୍କ ସହିତ ସାମିଲ ହୁଅନ୍ତି। କେନ୍ଦ୍ର ସରକାରଙ୍କ ନିକଟରେ ନିଜର ପ୍ରସ୍ତାବ ବା ଦାବି ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ସେହି ଦଳ ଗୁଡ଼ିକର ଅଧିକରୁ ଅଧିକ ରାଜ୍ୟ ସ୍ୱତନ୍ତ୍ରତା ଲୋଡ଼ନ୍ତି। ଇଏ ଥିଲା ଆମର ଆଜି ଡିସ୍କସନ୍ କରିବାର ବିଷୟ ଯେ ଗଣତନ୍ତ୍ରରେ କେମିତି ରାଜନୈତିକ ଦଳ ଗୁଡ଼ିକ ସୃଷ୍ଟି ହେଉଛି, ରାଜନୈତିକ ଦଳରେ ପାୱାର କାହା ହାତରେ ରହୁଛି। ପାୱାର ବର୍ତ୍ତମାନ କେନ୍ଦ୍ର ସରକାର ହାତରେ। ଆମେ କେନ୍ଦ୍ର ଶାସନ, ରାଜ୍ୟ ଶାସନ, ତାପରେ ଜିଲ୍ଲା ପ୍ରଶାସନ ମଧ୍ୟ ଡିସ୍କସନ୍ କରିଥିଲେ। ସେମିତି ହେଲେ ତୁମର ରାଜନୈତିକ ଦଳ ଗୁଡ଼ିକ, ଏମାନଙ୍କ ହାତରେ ପାୱାର ରହେ। କେନ୍ଦ୍ର ସରକାର ପାର୍ଲାମେଣ୍ଟର ହେଡ଼୍ ହେଇଥିବା ବେଳେ ରାଜ୍ୟ ସରକାର ଆମର ବିଧାନସଭାର ହେଡ଼୍, ଚିଫ୍ ମିନିଷ୍ଟର ପୋଜିସନରେ ସେମାନେ ବସିଥାନ୍ତି। ସେମାନେ ସେଠି ପିଏମ୍ ବା ପ୍ରାଇମ୍ ମିନିଷ୍ଟର ପୋଜିସନରେ ସେମାନେ ବସିଥାନ୍ତି। କ୍ଲିଅର? ତାପରେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ ତମର କେଉଁଠୁ ନା ଏଠୁ ଚାପାଦାୟୀ ଗୋଷ୍ଠୀ ବା ଚାପ ଦାନକାରୀ ଗୋଷ୍ଠୀ, ଯେଉଁମାନେ ଆମର ପ୍ରୋଟେଷ୍ଟ କରନ୍ତି, ଚାପ ଦେଇ ବିରୋଧୀ ଯାହାକୁ ଆମେ କହିଥାଉ। ସେମାନେ କ'ଣ କରିବେ ନା ସରକାର ଯେଉଁ ଦଳ ହେଲା ତାପରେ କିଭଳି ଚାପ ପ୍ରୟୋଗ କରିବେ, କିଭଳି ତାଙ୍କ ଉପରେ ପ୍ରେସର କ୍ରିଏଟ୍ କରିବେ ଯେ ଏଇ କାମ ହେଇପାରୁନି କାହିଁକି, ବିରୋଧ କରିବା ପାଇଁ। ତେଣୁ ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ନ ଡିସ୍କସନ୍ କରି ନେକ୍ସଟ ଭିଡ଼ିଓରେ ସଠିକ୍ ଭାବରେ ଡିସ୍କସନ୍ କରିବା। ଗୋଟିଏ ପରେ ଗୋଟିଏ ପଏଣ୍ଟ ବୁଝିବା, କନସେପ୍ଟ ବୁଝିବା, ଏମିତି ପଢ଼ିବା, ଯାହାଫଳରେ କି ଇତିହାସ ସବୁଦିନ ପାଇଁ ତୁମ ମୁହଁରେ ବା ତୁମ ମନରେ ରହିଯିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରି ଜଣାଇବେ। Thank you, thank you so much.